ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କୀୟ ସମସ୍ତ ଅପଡ଼େଟ୍। 2024-25 ବର୍ଷର ଯାତ୍ରା ରଙ୍ଗମହଲର ପ୍ରଥମ ତିନୋଟି କ୍ୟାମ୍ପ କେବେ ଓ କେଉଁଠି? ନୂଆ କରି ଗଢ଼ି ଉଠୁଥିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ କେଉଁ କେଉଁ କଳାକାରମାନେ ଅଭିନୟ କରିବା ପାଇଁ ଯାଉଛନ୍ତି? ଏଥିସହିତ ଜାଣିବା ଯାତ୍ରା ଯାଜ୍ଞସେନୀର ତୃତୀୟ ନାଟକର ଆଖଡ଼ା କେମିତି ଚାଲିଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ ଯାତ୍ରାର ଅପଡ଼େଟ୍ ଆମ ଚ୍ୟାନେଲ କଳାସାଗର କ୍ରିଏସନ୍ ମାଧ୍ୟମରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲର ଚଳିତ ବର୍ଷର 2024-25 ବର୍ଷର ପ୍ରଥମ ତିନୋଟି କ୍ୟାମ୍ପ କେବେ ଓ କେଉଁଠି ଯାତ୍ରା ପରିବେଷଣ କରିବ ରଙ୍ଗର ମହଲ ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ପ୍ରଥମ କ୍ୟାମ୍ପ 26/7/2024ରୁ 30/7/2024, ଦଳେଇପୁଟ, ଖୋର୍ଦ୍ଧା। ଯାତ୍ରା ରଙ୍ଗମହଲ ଦ୍ୱିତୀୟ କ୍ୟାମ୍ପ 31/7/2024ରୁ 4/8/2024, ସାଲିଆସାହି, ଭୁବନେଶ୍ୱର। ତୃତୀୟ କ୍ୟାମ୍ପ 5/8/2024ରୁ 8/8/2024, ସ୍ଥାନ ଅସୁରବନ୍ଧ, ଢେଙ୍କାନାଳ। ଏବେ ଆସନ୍ତୁ ଜାଣିବା ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ କେଉଁ କଳାକାର 24-25 ବର୍ଷରେ ଯୋଗ ଦେବାକୁ ଯାଉଛନ୍ତି। ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ 2024-25 ବର୍ଷରେ ଗଢ଼ି ଉଠୁଥିବା ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଯାଉଛନ୍ତି ଅଭିନେତ୍ରୀ, ସୁନ୍ଦରୀ ନାୟିକା, ଚର୍ଚ୍ଚିତା ନାୟିକା ଲିପି। ପ୍ରଯୋଜନା ସହିତ ଅଭିନୟ କ୍ଷେତ୍ରରେ ପାଦ ଥାପିଛନ୍ତି ଟୁକୁନା ବରାଳ। ଏଥିସହିତ ଅଭିନୟ କ୍ଷେତ୍ରରେ ପାଦ ଥାପିଛନ୍ତି କୁନାଲ। ଡ୍ୟାନ୍ସ କୋରିଓଗ୍ରାଫର ଭାବେ ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ ଦେଖାଦେବେ ବର୍ତ୍ତମାନର ଚର୍ଚ୍ଚିତ ଡ୍ୟାନ୍ସ କୋରିଓଗ୍ରାଫର, ଚର୍ଚ୍ଚିତ ନୃତ୍ୟ ନିର୍ଦ୍ଦେଶକ ଚନ୍ଦନ। ଯାତ୍ରା ରାଜାରାଣୀ ରଙ୍ଗମଞ୍ଚରେ ଆଉ ଦୁଇ ଜଣ ପ୍ରମୁଖ କଳାକାର, ଚଳଚ୍ଚିତ୍ର, ଧାରାବାହିକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରମୁଖ ଦୁଇ ଜଣ କଳାକାର ରାଜାରାଣୀ ରଙ୍ଗମଞ୍ଚରେ ମଧ୍ୟ ଅଭିନୟ କରିବା ପାଇଁ ଯାଉଛନ୍ତି 2024-25 ବର୍ଷରେ। ତାର ସମସ୍ତ ଅପଡ଼େଟ୍ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏବେ ଆସନ୍ତୁ ଜାଣିବା ଯାତ୍ରା ଯାଜ୍ଞସେନୀର ନୂତନ ନାଟକ ଆଖିର ଦୋଷ ନା ଲୁହର ଦୋଷ। ନାଟ୍ୟକାର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଆସନ୍ତୁ ଦେଖିବା ତାର ଆଖଡ଼ାର କିଛି ଭିଡ଼ିଓ ଝଲକ।
ଗୁଳିଟା କରୁଛୁ ହେଲା। ଜଣେ ଧରୁଛି। ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ। ନାଇଁ।
ନାଇଁ।
ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି।
ଏ ଦାମିନୀ ଦକ୍ଷିଣୀ ରାୟ କିଛି ଶୁଣେନି।
ଖାଲି କହେ।
ଖାଲି କହେ।
ମତେ ଟିକେଟ ନ ଦବା ପାଇଁ,
ମତେ ଟିକେଟ ନ ଦେବା ପାଇଁ,
ଦଳର ଯୋଉ ନେତାମାନେ ହାଇକମାଣ୍ଡ ନିକଟରେ ଅଭିଯୋଗ କରୁଛନ୍ତି,
ଦଳର ଯୋଉ ନେତାମାନେ ହାଇକମାଣ୍ଡର ପାଖରେ ଅଭିଯୋଗ କରିଛନ୍ତି, କାହାରିକୁ ମୁଁ ବଞ୍ଚିବାକୁ ଦେବିନି।
କାହାରିକୁ ମୁଁ ବଞ୍ଚିବାକୁ ପୁଣି ଗୋଟେ ଗୁଳି। ଓ ମ୍ୟାଡାମ, ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ ମର୍ଡର କେସରେ କଳା ଦାଗ ଲିଭିବା ଆଗରୁ ପୁଣି କାଳି କାଳି।
କାଳି।
ଏ କେସ୍ କ୍ଲୋଜ ହେଇଯାଇଛି ମ୍ୟାଡାମ। ଆପଣଙ୍କ ଦେହରେ କେହି ଗୋଟେ ଗୁଳି ବି ପକେଇ ପାରିବେନି। ଇଲେକ୍ସନଟା ମୁଣ୍ଡ ଉପରେ, ଆପଣ ଏଥର ମନ୍ତ୍ରୀ ହବାଟା ନିଶ୍ଚିତ। ଏ ସମୟରେ ଆପଣ ପୁଣି କିଛି ଗୋଟେ ଭୁଲ କରିଛନ୍ତି। ତା ବୋଲି ଯୋଉ କୁକୁର ଗୁଡାକ,
ତା ବୋଲି ଯୋଉ କୁକୁର ଗୁଡାକ
5 ବର୍ଷ କାଳ ମୋରି ପାଖରେ ଲାଙ୍ଗୁଡ଼ ପିଟୁଥିଲେ,
5 ବର୍ଷ କାଳ ମୋରି ପାଖରେ ଲାଙ୍ଗୁଡ଼ ପିଟୁଥିଲେ,
ମୋରି ଜୟ ଧ୍ୱନିରେ କାନ ଅତଡ଼ା କରୁଥିଲେ,
ମୋରି ଜୟଧ୍ୱନିରେ କାନ ତୋଡ଼ା କରୁଥିଲେ,
ସେମାନେ ପୁଣି ମୋ ବିରୁଦ୍ଧରେ ଅଭିଯୋଗ,
ସେମାନେ ପୁଣି ମୋ ବିରୁଦ୍ଧରେ ଅଭିଯୋଗ କରିବେ।
ମତେ ଟିକେଟ ନ ଦେବା ପାଇଁ,
ମତେ ଟିକେଟ ନ ଦେବା ପାଇଁ,